ଭଦ୍ରକ ଜିଲ୍ଲା ଗଣିଜାଙ୍ଗ ପଞ୍ଚାୟତ ଅରଞ୍ଜି ଗ୍ରାମର ମୋନାଲିସା ମହାପାତ୍ରଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ମାରପିଟ୍ କରିଛନ୍ତି। ପୀଡ଼ିତା ମୋନାଲିସା ମହାପାତ୍ର ଭଦ୍ରକ ଥାନାରେ ଏତଲା ଦେଇଛନ୍ତି। ସୂଚନା ମୁତାବକ, ତାଙ୍କ ମା ମନୋରମା ମହାପାତ୍ର ବଜରଙ୍ଗୀ ଗ୍ରୁପ୍ ନାମକ ଏସ୍ଏଚ୍ଜିରୁ 70,000 ଟଙ୍କା ଲୋନ୍ ନେଇଥିଲେ। ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ମୋନାଲିସା ପ୍ରତି ମାସ 2830 ଟଙ୍କା କିସ୍ତି ଦେଇ ଆସୁଥିଲେ। ମୋନାଲିସା କହୁଛନ୍ତି ଯେ ମଲା ପରେ ଲୋନ୍ କିସ୍ତି ଆଉ ଦିଆଯାଏ ନାହିଁ, ତାହା ସୁଝିଯାଏ। କିନ୍ତୁ ତାଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନେ ବାରବାର ମାଗୁଥିଲେ। ମୋନାଲିସା କିସ୍ତି ପଇସା ନ ଦେବାରୁ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟମାନେ ତାଙ୍କୁ ତାଙ୍କ ଘର ଆଗରେ ଘେରି ନେଇ ମାରପିଟ୍ କରିଛନ୍ତି। ଗୁରୁତର ଆଘାତ ହୋଇ ସେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।